ଗଲା ବେଳକୁ ଏ ରୁମ୍ ଛାଡ଼ିକିରି ରୁମ୍ ମାନେ ଯିବା ଯିବା ଟାଇମ୍ ହେଲାରୁ ଏ ରୁମ୍ କଷ୍ଟ ଦଉଛି। ଆଜି ତ ଏମିତି ବେଳା ଯେ ମାନେ ଆମେ ସବୁବେଳେ ଖାଇବା ପାଇଁ ଆସୁ, ଟିକେ ମାନେ ମନ ଖୁସିରେ ଖାଇବାକୁ ଆସୁ, ଆଜି ବାଧ୍ୟ ହୋଇ ବାହାରକୁ ଖାଇବାକୁ ଆସିବାକୁ ପଡ଼ିଲା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଦିନସାରା କ'ଣ କ'ଣ ସବୁ ହେଉଛି। ଆଜି ଏଠି ସକାଳୁ ପୁରା ବମ୍ବେରେ ଆଜି ପୁରା ଭରପୁର ବର୍ଷା ଚାଲିଛି। ମାନେ ଆମେ ଉଠି ନଥିଲୁ, ବର୍ଷା ହେଉଛି, ଆଉ ଏପର୍ଯ୍ୟନ୍ତ ବି ବର୍ଷା ଚାଲିଛି ଚାଲିଛି ଚାଲିଛି। ତ ଆଉ ଗୋଟେ ଜିନିଷ, ଆଜି ଆସୁଛନ୍ତି, ମୁଁ ଗୋଟେ ଯେଉଁ ପ୍ୟାକର୍ସ ଆଣ୍ଡ ମୁଭର୍ସ ଯେଉଁ ଗୋଟେ କମ୍ପାନୀ, ତାଙ୍କୁ ଡକେଇଛି। ସେମାନେ ଆସିବେ ଆଜି, ଅଡ଼ିଟ୍ କରିବେ ଯେଉଁ ଜିନିଷପତ୍ର ସବୁ ସିଫ୍ଟିଂ ପାଇଁ କେତେ ଟଙ୍କା କ'ଣ ସବୁ ସେମାନେ କୋଟେସନ୍ ଦେବେ। ତ ଦେଖାଯାଉ, ସେ ଫୋନ୍ କରିଥିଲେ ଏବେ 3ଟା ବେଳକୁ ଆସିବେ। ତ ଚାଲନ୍ତୁ ମୁଁ ଟିକେ ଖାଇଦିଏ, ଟିକେ ବ୍ରେକଫାଷ୍ଟ ଟିକେ କରିଦିଏ। କରିସାରିଲା ପରେ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ବ୍ରେକଫାଷ୍ଟ କିଛି ହେଇନି।
କିଛି ହେଇନି? ତମେ ଏଇନା କ'ଣ ଗିଳୁଥିଲ ବୋଲି ମୁଁ ଦେଖିକି କହିଲି
क्या बोला तूने?
ନା କ'ଣ ଖା?
ଆଜି ଓନ୍ଲି ବ୍ରେକଫାଷ୍ଟ ଖାଇକିରି ଯିବ, ଆଜି ଲଞ୍ଚ କଥାଟା ଭୁଲିଯାଅ।
କାହିଁକି
ଆଜି ପାଣି ଫାଣିର ଘୋର ଅଭାବ ଅଛି।
ଆଜି ପାଣି ଏଠି କ'ଣ ହେଇଛି ଜଣା ନାହିଁ। ବର୍ଷା ତ ହେଉଛି ପ୍ରବଳ, ଏ ବିଏମସି ପାଣି ଛାଡ଼ୁନି କି କ'ଣ ହେଉଛି ଏଠି କେଜାଣି, କ'ଣ ପାଇଁ ପାଣି ପ୍ରୋବ୍ଲେମ୍ ହେଉଛି। କାଲି ରାତିରେ ଆସିଥିଲା, ଆସିନଥିଲା, ଆଜି ସକାଳେ ଆସିଥିଲା ଯେ 10 ମିନିଟ୍ ଆସିକିରି ଛୁ। ତ ଯାହା ଯେମିତି କରି ଗାଧୁଆ ପାଧୁଆ କରିଦେଲୁ, ଯାହା ହଉ ପାଣି ସରିନି ଏପର୍ଯ୍ୟନ୍ତ, କିନ୍ତୁ କେତେବେଳେ ସରିବ କିଛି ତାର ଠିକ୍ ଠିକଣା ନାହିଁ। ତ ଫ୍ରେଣ୍ଡସ୍, ଏବେ ଖାଉଛି ମୁଁ ଟିକେ ରୁଟି ସନ୍ତୁଳା। ଆମର ତ ଏବେ ଡେଲି ଚାଲିଛି, ଇଏ କରିକି ଥୋଇ ଦେଉଛନ୍ତି ରୁଟି ସନ୍ତୁଳା। ଆଉ ରୁଟି ସନ୍ତୁଳା ଖାଇବା ଚାଲିଛି। ସନ୍ତୁଳାଟା ବହୁତ ହି ଟେଷ୍ଟ ହେଇଛି, ବଢ଼ିଆ ଲାଗେ। ସକାଳେ ରୁଟି ସନ୍ତୁଳା ଖାଇଦେଲା ଆଉ ଦିନ ସାରା ମାନେ ଟିକେ ବଡି ପୁରା କମ୍ଫର୍ଟେବଲ୍ ଲାଗେ। ସାଙ୍ଗମାନେ, ଏବେ ଯେଉଁ ପ୍ୟାକର୍ସ ଆଣ୍ଡ ମୁଭର୍ସର ଟିମ୍ ଆସିଛନ୍ତି ଇନ୍ସପେକ୍ସନ୍ ପାଇଁ, ତ ସେ ଏବେ ଗୋଟେ ବେସିକ୍ ଇନ୍ସପେକ୍ସନ୍ କରୁଛନ୍ତି, ତାଙ୍କର କୋଟେସନ୍ ଦେବେ ବୋଲି। ସବୁ ଜିନିଷପତ୍ର ଦେଖୁଛନ୍ତି, କେତେ କ'ଣ କ୍ୱାଣ୍ଟିଟି ଅଛି, କ'ଣ ଅଛି, କୋଉଠୁ କୋଉ ଯାଏ ଯିବ। ତ ଚାଲନ୍ତୁ ଦେଖିବା କେତେ ଟଙ୍କା କ'ଣ ସେ କହୁଛନ୍ତି। ତ ଇଏ ଜଣେ ଏଜେଣ୍ଟ ଆସିଛନ୍ତି, ଅଗ୍ରୱାଲ। आपका ना कंपनी नाम क्या है? अग्रवाल।
APML Agarwal packers mover limited.
Okay, ये मैं सुना बड़ा फेमस है बॉम्बे में। ठीक है, ठीक है। आप कोलकाता में भी है क्या?
कोलकाता में भी है सर अपना,
खाली मुंबई और कोलकाता है क्या?
सब जगह ऑल ओवर इंडिया, पूरे पैन इंडिया में हर जगह ब्रांचेस है।
ओके Okay okay
ये हो गया सर, यहाँ सब सारा कर लिया सर। किचन
ओके, हाँ किचन में देख लीजिए।
आइए ना सर, यहाँ से रहेगा ना डबल बेड।
हाँ हाँ, ये double bed queen size bed है, लाइट लगी तो वॉशिंग मशीन है।
बेड सर बोल्ट वाला है ना, खुल जाएगा ना।
हाँ, ये तो सब खोल के लेके आया था, इधर ही फिटिंग किया था सब। ये सेक्शन अलग हो जाएगा, ये सेक्शन अलग हो जाएगा, पूरा डिसमेंटल है। और ये 3 डोर कवर्ड से एक कवर्ड निकल जाएगा वो साइड,
यहाँ से एक पार्ट अलग है पहले से ही कि अलग करके रखा हुआ है, इसको डिसमेंटल नहीं तो करना पड़ेगा सर, इसमें कपड़े हैं ना इसके अंदर, फुल है ना पूरा सर।
डिसमेंटल करना पड़ेगा वो। हाँ कपड़ा है। ତ ସାଙ୍ଗମାନେ, ଦେଇକିରି ଗଲା ସେ ପ୍ୟାକର୍ସ ଆଣ୍ଡ ମୁଭର୍ସର ଯେଉଁ କୋଟେସନଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଇକି ଯାଇଛି 16,250 ଟଙ୍କାର ମାନେ କୋଟେସନ୍ ଦେଇକି ଯାଇଛି। ଏଠୁ ନେଇକି ସେଠି ମାନେ ପାର୍ସଲ ଏଠୁ ଲୋଡ଼୍ କରିକି ସେଠି ଅନଲୋଡ଼ ଅନବକ୍ସିଂ ସବୁ କରିକି ସେମାନେ ଫିଟିଂ କରିବେ। ପୁରା ଯେଉଁ ଖଟ ବଗେରା ସବୁ ଡିସମେଣ୍ଟାଲ ସେମାନେ କରିବେ, ସେଠି ନେଇ ସବୁ ଫିଟିଂ କରିବେ। ତ ଏଇଟା ଟିକେ କୋଟେସନ୍ ଟିକେ ମୋତେ ଅଧିକା ଲାଗୁଛି, କିନ୍ତୁ ଆ ପୂର୍ବରୁ ଆଉ ଗୋଟେ ଲୋକ ସାଙ୍ଗରେ ମୁଁ କଥା ହେଉଥିଲି, ଆଉ ଗୋଟେ କମ୍ପାନୀ ସାଙ୍ଗରେ, ସିଏ 11,000 କୋଟେସନ୍ ଦେଇଛନ୍ତି। ଆଉ 2 ଜଣଙ୍କୁ ଡକେଇଛି କାଲି, ସେମାନେ ପୁଣି ଆସିବେ, ସିଏ ସର୍ଭେ କରିବେ। ଯେଉଁଟା ସବୁଠୁ ବେଷ୍ଟ ରହିବ ଆଉ ଭଲ ରେଟିଂ ଦେବ ଯାହାର, ସେଇ ତାଙ୍କରି ଥ୍ରୁରେ କରିବା। ମୁଁ ଆପଣମାନଙ୍କୁ ରେଟ୍ଟା ଦେଖାଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା କ'ଣ ଗୋଟେ ଫ୍ରେଟ୍ ଚାର୍ଜେସ୍ କ'ଣ ଗୋଟେ ନେଉଛନ୍ତି ଗୋଟେ 4000। ଦେନ୍ କାର୍ ଫ୍ରେଟ୍ ସେଟା କିଛି ନାହିଁ। ଅନଲୋଡ଼ିଂ ଚାର୍ଜେସ୍ 4000, ପ୍ୟାକିଂ ଚାର୍ଜେସ୍ ଇନକ୍ଲୁଡ଼ିଂ ଇଏ ସରି ଅନଲୋଡ଼ିଂ ଚାର୍ଜେସ୍ ହେଉଛି 2000, ଲୋଡ଼ିଂ ଚାର୍ଜେସ୍ ହେଉଛି 4000, ଦେନ୍ ପ୍ୟାକିଂ ଚାର୍ଜେସ୍ ହେଉଛି 5500। ମୋତେ ଏଇଟା ଟିକେ ଅଧିକା ଲାଗୁଛି। ସିଏ କହୁଛି ସାର୍ ଆମେ ସବୁ ନୂଆ କାର୍ଟୁନ୍ ଇଏ ସବୁ ଢିଙ୍କି କଚୁ ସବୁ ଆମେ ୟୁଜ୍ କରୁଛୁ, ସେଥିପାଇଁ ଆମର ଅଧିକା। ଆଉ ଗୋଟେ ଅନପ୍ୟାକିଂ ଚାର୍ଜେସ୍ 500, ଏମିତିକି 16,250 ଦେଇକି ଯାଇଛି ଫାଇନାଲ୍ ପ୍ରାଇସ୍। ଏଇଟା ହେଉଛି ଅଗ୍ରୱାଲ ପ୍ୟାକର୍ସ ଆଣ୍ଡ ମୁଭର୍ସ। ଆପଣମାନେ ଯେଉଁମାନେ ଜାଣିଥିବେ, ମୁଁ ଏଇଟା ଶୁଣିଥିଲି ଯେ ଭଲ ମାନେ ପ୍ୟାକର୍ସ ଆଣ୍ଡ ମୁଭର୍ସ ବୋଲି, ବଟ୍ ପ୍ରାଇସ୍ ବହୁତ ହାଇ ଅଛି। 1 BHKର ଗୋଟେ ସାମାନ ଏଇଠୁ 10-20 କିଲୋମିଟର ଭିତରେ 16,000 ଟଙ୍କା, ସିଟି ଟୁ ସିଟି। ମାନେ ଆମର ଅଫିସରେ ଯେଉଁମାନେ ସବୁ କରନ୍ତି 20,000 30,000, ତ କମ୍ପାନୀ ପେ କରେ, କିନ୍ତୁ 30,000 ଟଙ୍କା ଭିତରେ ହେଇଯାଏ। ତ ଆପଣମାନେ ସଜେଷ୍ଟ କରନ୍ତୁ ଯଦି କେଉଁ ମାନେ ଜାଣିଛନ୍ତି ପ୍ୟାକର୍ସ ଆଣ୍ଡ ମୁଭର୍ସ କେଉଁମାନେ କିଛି ଅଛନ୍ତି ତ ମାନେ ଭଲ, ଆପଣମାନେ ଯଦି କେବେ କରିଥିବେ ତ କଣ୍ଟାକ୍ଟ ଯଦି ଅଛି କମେଣ୍ଟ କରନ୍ତୁ। ଆଣ୍ଡ ସେକେଣ୍ଡ ଥିଙ୍ଗ ପ୍ଲିଜ୍, ଯଦି ଆମର ଥାନେ ଏରିଆରେ କିଏ ଓଡ଼ିଆ ବ୍ରାହ୍ମଣ ପଣ୍ଡିତ ଅଛନ୍ତି ଯିଏ ପୂଜା ଫୂଜା କରନ୍ତି, ତାଙ୍କ ନମ୍ବରଟା ପ୍ଲିଜ୍ କମେଣ୍ଟରେ ହଉ କି ମୋତେ ଇନଷ୍ଟାରେ ସେୟାର କରନ୍ତୁ। ଇନଷ୍ଟା ଆଇଡ଼ି ହେଉଛି ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍, ଯେଉଁମାନେ ଜାଣିନାହାନ୍ତି ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି ଫଲୋଅର୍ ଅଛନ୍ତି, ତ ପ୍ଲିଜ୍ ମୋତେ DM କରିଦିଅନ୍ତୁ, ମୁଁ ସେଠି ନେଇଯିବି।
ନହେଲେ କମେଣ୍ଟରେ ବି କରିଦେଲେ ବି ଚଳିବ। ତ କମେଣ୍ଟରେ ବି ମୁଁ କଲେକ୍ଟ କରିନେବି। ଓଡ଼ିଆ ଭାଇନା କିଏ ଯଦି ଆମର ଅଛନ୍ତି, ଓଡ଼ିଆ ହେଲେ ଟିକେ ବେଟର୍ ହେବ, କାରଣ ସେଠୁକୁ ଯିବା ପୂର୍ବରୁ ଭାବିଛୁ ଗୋଟେ ଛୋଟ ମୋଟ ଟିକେ ଗୃହ ପ୍ରବେଶର ଗୋଟେ ପୂଜା କରିକିରି ତାପରେ ଆମେ ସେଠିକି ଯିବୁ। ଆଉ ଗୋଟେ ଜିନିଷ ଆପଣମାନେ ଦେଖୁଛି, ମୋ ପାଗିଲି ଶୋଇଛି, କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ। ଯୋଉଠି ପାଇବ ଖରାବେଳେ ବସିଥିବ ବସିଥିବ ମୋବାଇଲ ଦେଖୁଥିବ ଦେଖୁଥିବ, ସେଇଠି ଶୋଇ ପଡ଼ିଥିବ ପୁରା ଇଏ ହେଇକିରି। ଶୋଇଲା ବେଳେ ସୁନ୍ଦର ଝିଅ ଗୁଡ଼ା ଟିକେ ବେଶୀ କ୍ୟୁଟ୍ ଲାଗନ୍ତି।
Yeah, boy.
ଇଏ ହେଉଛି ମୋ ହିରୋଇଣୀ, ସେ ବର୍ଷା କହିଲା ଭଳିଆ ମୁଁ ହେଉଛି ହିରୋଇଣୀ। ତ ଚାଲନ୍ତୁ, ବର୍ଷା ଟିକେ ଏବେ ଛାଡ଼ିଛି, ଆଉ ଟିକେ ପରେ ଟିକେ ମାର୍କେଟ ଯିବା, ଟିକେ କାମ ଅଛି, ସବୁ କରିକି ଆସିବା। ସାଙ୍ଗମାନେ, ଏବେ ଟିକେ ଆମେ ବାହାରକୁ ଆସିଛୁ, ଯାଉଛୁ ଟିକେ ମାର୍କେଟ। ଆଉ ଏଇଠି ଠିଆ ହେଇକି ଟିକେ ଖୋଲା ପବନ ଟିକେ ଖାଉଛୁ। ଆଉ ପଛପଟେ ଦେଖନ୍ତୁ ଆମର ଲୋଟସ୍ ଟେମ୍ପୁଲ। ଆର କେତେବେଳେ କୋଉ ଲାଇଟ୍ ଲଗିଆ ହେଉଛି, କେତେବେଳେ ରେଡ୍, କେତେବେଳେ ବ୍ଲୁ, କେତେବେଳେ କ'ଣ, ତାର କିଛି ଠିକ୍ ଠିକଣା ନାହିଁ। ଏଇଠି ଟିକେ ଖୋଲା ଜାଗା। ଆଉ ପଛପଟେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଗୋଟେ ବଡ଼ ବିଲ୍ଡିଂ, ପୁରା ଲମ୍ବା ବିଲ୍ଡିଂ। ତାର ଦେଖୁଥିଲେ ତା ଭଡ଼ା ଅଛି କେତେ କହିଲେ, 45,000 ନା 47,000, 2 BHK ଅଛି।
45ରୁ 50।
ଆଉ କିଣିବେ ଯଦି 2 କୋଟି କି 3 କୋଟି ଟଙ୍କା ଆଉ ମାତ୍ର।
ନାଇଁ, 2.5 କୋଟି ପ୍ଲସ୍।
ହଁ, ମାନେ 2.5 କୋଟି ପ୍ଲସ୍ ଉପରକୁ ହିଁ ତାର ସବୁ ଘର ଅଛି। ଏଇଟା ଗୋଟେ ନୂଆ ହେଇଛି ଏବେ, କ'ଣ ସିଗ୍ନିଆ ୱାଟର, ନା ନା ସନଟେକ୍ ନୁହଁ, ସିଗ୍ନିଆ ୱାଟର ଫ୍ରଣ୍ଟ ନା କ'ଣ ଗୋଟେ ଏମିତି ଗୋଟେ। ତା ଭିତରେ ସବୁ ମାନେ ସୁଇମିଂ ପୁଲ୍ ବଗେରା ସବୁ କିଛି ଅଛି। ଆଉ ଏବେ ବର୍ଷା ହେଇଛି, ମାନେ ସନ୍ଧ୍ୟା ହେଇନି କିନ୍ତୁ ବର୍ଷା ମାନେ ହେଇଗଲାଣି, ବର୍ଷା ଉଠେଇଛି ବୋଲି ପୁରା ସବୁ ଅନ୍ଧାର ଅନ୍ଧାର କରିଛି। ଆକାଶ ଚାରିଆଡ଼େ ଖାଲି ବାଦଲ ବାଦଲ ବାଦଲ, ଆଉ ତା ମଝିରେ ବିଲ୍ଡିଂ। ସେପଟେ ଦେଖନ୍ତୁ ପୁରା ଅନ୍ଧାର କରି ପୁରା ଅନ୍ଧାର ହେଇଛି ଚାରିଆଡ଼େ, ଯୁଆଡ଼େ ଦେଖିବେ।
ସେ ଦିଟା ପଥରରେ ବାଇକ୍।
ଆଉ ସିଏ ଗୋଟେ ଲୋକଟା ସେଠି ବାଇକ୍ ଶିଖୁଛନ୍ତି, କାରଣ ଆକ୍ଚୁଆଲି ଟ୍ରେନିଂ ସ୍କୁଲରେ ନା ଏମିତି ହିଁ ମାନେ ଇଏ କରନ୍ତି, ମାନେ ସର୍କଲ ଭଳିଆ ହେଇଥିବ, ଏମିତି ଏମିତି ସାପ ଭଳିଆ ହେଇଥିବ, ତମେ ତାରି ଭିତରେ ନେଇକିରି ଯିବ, ବୁଝିପାରୁଛ ନା ନାଇଁ? ବାଇକ୍ ଶିଖିନାହାନ୍ତି ନୁହଁ? ଯିଏ କାର ଶିଖିନି ତା ମୋରି ଭଳିଆ, ତାକୁ କାର ଦେଖିଲେ ରଙ୍କ ଭଳିଆ, ମାନେ ଯେ ଆରେ ହେ କାର କେମିତି ଚଲାନ୍ତି, ସେ ବିଚାରଟା ତା ଉପରେ ନା କ'ଣ ବିତୁଥିବ କହିଲୁ।
ସମସ୍ତ
କିନ୍ତୁ ଆମେ ଗାଡ଼ି ଧରିକି କୁଆଡ଼େ କୁଆଡ଼େ ଯାଇକି କ'ଣ କ'ଣ କରିଦେଇକି ଆଉଛୁ ନୁହଁ। ସେମିତି କାର ଶିଖିଗଲା ପରେ
କାଲି ଯୋଉ ଆମକୁ ଟେଷ୍ଟ ଡ୍ରାଇଭ୍ ଯୋଉ ଡ୍ରାଇଭର କହୁଛି, ଯୋଉ ତାଙ୍କ ରେନଲ୍ଟର ଷ୍ଟାଫ ଯୋଉ।
ହଁ ସିଏ ଏମିତି ବୁଲେ, ସିଏ ମାନେ କ'ଣ କହିବା, ଯଦି କାରଟା ଆମର ଥାନ୍ତା, ଯଦି ବାଇକ୍ଟା ଥିଲା ଆମର ବୋଲି ଆମେ ମୁଁ ଅଷ୍ଟମ କ୍ଲାସ୍ରୁ ଶିଖିଗଲି ବାଇକ୍। ଆଉ ଯଦି କାରଟା ଥାନ୍ତା ସେ ଦଶମ ବେଳୁ ଶିଖି ଯାଇଥାନ୍ତି, ଆଉ ଏବେ ଆଉ କଷ୍ଟ ପଡ଼ିନଥାନ୍ତା, ଏବେ ଡାଇରେକ୍ଟ କାର କିଣା ସରନ୍ତାଣି। ଏବେ ଆମେ ଆସିଛୁ ମାର୍କେଟକୁ ଟିକେ ମଞ୍ଚୁରିଆନ୍ ଭେଲ୍ ଖାଇବୁ। ବହୁତ ଦିନ ହେଲାଣି ଖିଆ ହେଇନି, ମାନେ କେବେଠୁ ମୁଁ ଖାଇନି, ବୋଧେ ବର୍ଷେ କି ଦେଢ଼ ବର୍ଷ ପରେ ବୋଧେ ଖାଉଛି ମଞ୍ଚୁରିଆନ୍ ଭେଲ୍। ତ ଚାଲନ୍ତୁ ଖାଇବା, ଖାଇକି ଘରକୁ ଗଲା ପରେ ପୁଣି ପ୍ଲାନ୍ କରୁଛନ୍ତି, ଲୁଇ କହୁଛନ୍ତି ଯେ ଯିବା ପାଇଁ ବାହାରକୁ ଖାଇବା ପାଇଁ, କାରଣ ଆଜି ପାଣି ଯେମିତି କହୁଥିଲେ ଆସିନି, ଘରେ ପାଣି ହିଁ ନାହିଁ ରୋଷେଇ ହେବା ପାଇଁ। ରାତିକି ସେ 9ଟା 10ଟା ବେଳକୁ କେତେବେଳେ ଆସିବ, କେତେବେଳେ ଆଉ ଖାଇବୁ। ତ ଚାଲନ୍ତୁ ଯିବା। ଫାଷ୍ଟ ଏଠି ମୋତେ ଭୋକ ହେଲାଣି ପ୍ରବଳ, ଟିକେ ମଞ୍ଚୁରିଆନ୍ ଭେଲ୍ ଖାଇଦେଇକି ତାପରେ ଯିବା। ଏଠି ହେଉଛି ପୁରା ସେଟଅପ୍, ଇଏ ହେଉଛି ମଞ୍ଚୁରିଆନ୍ ଭେଲ୍। ଆଉ ବାକି ଏଠି ତ ମଞ୍ଚୁରିଆନ୍ ଡବା ବଗେରା ବି ସବୁ ଅଛି, ଯିଏ ମଞ୍ଚୁରିଆନ୍ ଖାଇବା କଥା ଖାଲି ଖାଇପାରିବେ, ନହେଲେ ଭେଲ୍ ଖାଇବେ। ଆଉ ଦାଦା ଏକ ଭେଲ୍ और ଏକ ମଞ୍ଚୁରିଆନ୍ ଖାଲି ଦେ ଦो। ଏଠି ଭେଲ୍ ପ୍ରିପାରେସନ୍ ଚାଲିଛି ଆମର। ମୋର ମଞ୍ଚୁରିଆନ୍ ଭେଲ୍ ଆଉ ତାଙ୍କର ହେଉଛି ଖାଲି ମଞ୍ଚୁରିଆନ୍। ସେ ମଞ୍ଚୁରିଆନ୍ ଖାଉଛନ୍ତି, ମୁଁ ଭେଲ୍ ଖାଉଛି। ଭଲ ଲାଗୁଛି ମଞ୍ଚୁରିଆନ୍। ସିଏ ଆକ୍ଚୁଆଲି କ'ଣ କହିଲ, ଗରମ ଗରମ ଯଦି ତମେ ଡାଇରେକ୍ଟ ଖାଇବ, ସେଠୁ ଛଣା ଛଣା ହେଉଥିବ ଖାଉଥିବ, ତାର ଟେଷ୍ଟ ଅଲଗା। ଇଏ କ'ଣ ନା ଏମିତି ମାନେ ରଖୁଛନ୍ତି ଏଠି ଏମିତି ଏବେ, ସେଥିପାଇଁ ସେ ମାନେ ଟିକେ ଭଲ ଲାଗୁଛି, କିନ୍ତୁ ସେ ପୁରା କ୍ରିସ୍ପି ଆଉ ଟିକେ ଫ୍ରେଶ୍ ଲାଗିବ। ଏମାନେ ଘରୁ ଛାଣିକିରି ଆଣିକି ଆସୁଛନ୍ତି ନା। ତ ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ମାର୍କେଟରୁ ଆସିଲା ପରେ ଭାବିଲି ନାଇଁ ଆଜି ଖାଇବାକୁ ଯିବିନି, ପାଣି ଆସୁ ଆଉ ଆସିଲେ ରୋଷେଇବାସ ହେବ, ଘରେ ଖାଇଦେବ, କ'ଣ ପାଇଁ ବାହାରେ ଯିବା ଖାଇବା। କ'ଣ କହିବି, ଦେଖନ୍ତୁ ଟାଇମ୍ ଆସିଗଲାଣି 9:30, ଏପର୍ଯ୍ୟନ୍ତ ପାଣି ଆସିନି, କେତେବେଳେ ପାଣି ଦେବେ ଜଣା ନାହିଁ। ଆପଣମାନେ ଯଦି ବିଶ୍ୱାସ ନ ହେଉଛି, ମୁଁ ସତରେ ଆପଣମାନଙ୍କୁ ଦେଖାଉଛି, ହେଲା କି ପାଣି ଟିକେ ବି ନାହିଁ, ହେଲା ଟିକେ ବି ପାଣି ନାହିଁ। ରୋଷେଇ କେମିତି ହେବ? ପରିବା କାଟିଲେ କି ଧୋଇବାକୁ ବି ପାଣି ନାହିଁ। ଆଉ ଯାହା ପାଣି ଥିଲା ଦିନରେ, ମାନେ ସକାଳେ ତ ପାଣି ଭରା ହେଇନଥିଲା, ବୋଟଲ ଫୋଟଲରେ ସବୁ ଯାହା ଭରା ହେଇଥିଲା କାଲି ରାତିରୁ, ତାକୁ ସବୁ ଆମେ ପିଇ ସାରିଲାଣୁ।
ତଥାପି ମୁଁ ଛଅଟା ବୋଟଲ ସକାଳୁ ଭରିଲି।
ହଁ, ତଥାପି ସେ ସକାଳେ 6ଟା ବୋଟଲରେ ଭରିଥିଲେ। ଆଉ ଦିନ ସାରା ପାଣି ପିଆ ହେଉଛି, ପାଣି ସରିଲାଣି। ଖରାବେଳୁ କେତେବେଳୁ ସରିଲାଣି କହିଲେ, 12ଟା 1ଟା ବେଳୁ ପାଣି ସରିଲାଣି। ଇଏ ଗଲା ବେଳକୁ ଏ ରୁମ୍ ଛାଡ଼ିକିରି ରୁମ୍ ମାନେ ଯିବା ଯିବା ଟାଇମ୍ ହେଲାରୁ ଏ ରୁମ୍ କଷ୍ଟ ଦେଉଛି।
କିନ୍ତୁ ମାନେ ଏତେ ଦିନ ହେଲାଣି ଆମେ ରହିଥିଲୁ, 2 ବର୍ଷ ହେଲାଣି, ମାନେ କେବେ ଏମିତି ସବୁ ପ୍ରୋବ୍ଲେମ୍ ହେଉନଥିଲା। ଏବେ କିଛି ଦିନ ହେଲାଣି, 15-20 ଦିନ ହେବ କି ମାସେ ଖଣ୍ଡେ ହେବ, ଆମେ ବୋଧେ ଯେବେଠୁ ଘର ଦେଖା ଷ୍ଟାର୍ଟ କରିଛୁ ସେବେଠୁ ଏ ପ୍ରୋବ୍ଲେମ୍ ଆରମ୍ଭ ହେଲା, ନୁହଁ? ମାନେ
ଆଉ ଏତିକି ଏତିକି ଅଛି।
ଏତିକି ପାଣି ଅଛି, ଆଉ ଯଦି ଆଜି ରାତିରେ ନ ଆସିଲା ଗଲା ପୁରା ଜୀବନ। କିଣିକିରି ଆଣିବାକୁ ପଡ଼ିବ ଆମକୁ, ମାର୍କେଟରୁ ପାଣି ଆଣିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଏଠିକି ଖାଇବା ପାଇଁ। ସାଇବା ଏନ୍ଏକ୍ସ ଗୋଟେ ଅଛି ଏଠି ଏରୋଲି ସେକ୍ଟର 3ରେ। ଦେବା ଘର ପାଖକୁ ହିଁ ଆସିଛୁ। ତ ତାକୁ ଫୋନ୍ କରିନି, କାରଣ ତା ମାମା ଅଛନ୍ତି, ତ ସେଥିପାଇଁ ମୁଁ ଜାଣିଛି ସେ ବାହାରକୁ ହିଁ ଆସିବନି ଖାଇବା ପାଇଁ, ସେଥିପାଇଁ ତାକୁ ଫୋନ୍ କରିନି। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଖାଇବା, ଦେଖିବା କ'ଣ କ'ଣ ସବୁ ଏଠି ଅଛି। ବାହାରୁ ତ ଦେଖାଯାଉଛି ସବୁ ତନ୍ଦୁରୀ ଆଇଟମ୍ ବଗେରା ଅଛି, ଇଣ୍ଡିଆନ୍ ଆଉ ଚାଇନିଜ୍ ଲେଖା ହେଇଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଅର୍ଡ଼ର ଦେଇଦେଇଛୁ ଆମେ। ଆଉ ଅର୍ଡ଼ର ଦେଇଛି ମୁଁ ଗୋଟେ, ତାଙ୍କ ପାଇଁ ଦେଇଛି ଚିଲି ପନିର ଗୋଟେ ହାଫ୍ ଦେଇଛି, ଆଉ ଗୋଟେ ବଟର ରୁଟି। ଆଉ ମୋର ହେଉଛି ଗୋଟେ ହେଉଛି ଚିକେନ୍ ତନ୍ଦୁରୀ ମସଲା ଗୋଟେ, ଆଉ ଗୋଟେ ହେଉଛି ବଟର ରୁଟି। ତ ଆକ୍ଚୁଆଲି ତାଙ୍କ ପାଇଁ ହାଫ୍ ମଗେଇଛି ଏଥିପାଇଁ, କାରଣ ଫୁଲ୍ ଚିଲି ପନିର ସେ ଖାଇ ପାରିବେନି। ଆଉ ମୋର ତ ଆଜି ଶନିବାର, ମାନେ ମୁଁ ନନଭେଜ୍ ହିଁ ଖାଇବି, ସିଏ ଭେଜ୍, ତ ସେଥିପାଇଁ ଆଜି ଅଲଗା ଅଲଗା, ନହେଲେ ଗୋଟେ ମଗେଇଥିଲେ ଦୁଇ ଜଣଙ୍କର ହେଇଯାଇଥାନ୍ତା। ଚାଲନ୍ତୁ ଖାଇବା। ଏଠି ଆଜି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଦେଖିବା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିକିରି ଭଲ ରହୁଛି ଏକ୍ସପିରିଏନ୍ସ ନା ଖରାପ ରହୁଛି। ସାଙ୍ଗମାନେ, ଆର ପ୍ରାଇସ୍ ସବୁ ମୁଁ ଦେଖାଉଛି ହୋଟେଲର। ଦେଖନ୍ତୁ, ଇଏ ଭେଜ୍ ସୁପ୍ର ସବୁ ପ୍ରାଇସ୍ ଦେଖନ୍ତୁ। ଭେଜ୍ ସୁପ୍ର ସବୁ ମସ୍ତ ପ୍ରାଇସ୍ ଅଛି। ମାନେ ଯେମିତି ଆଜ୍ ୟୁଜୁଆଲ୍ ସବୁ ରେଷ୍ଟୁରାଣ୍ଟର ପ୍ରାଇସ୍ ଯେମିତି ସେମିତି, ମାନେ ବେଶୀ ହାଇଫାଇ ରେଷ୍ଟୁରାଣ୍ଟର ପ୍ରାଇସ୍ଠାରୁ ଟିକେ କମ୍ ଆଜ୍ କମ୍ପେୟାର ଟୁ ଗରମ ମସଲା ଇଏ ସବୁ, କିନ୍ତୁ ତଥାପି ପ୍ରାଇସ୍ ବହୁତ ହାଇ ଅଛି। ଏଇଠି ଦେଖନ୍ତୁ, ଚିକେନ୍ ତନ୍ଦୁରୀ 330, ତାପରେ ଏଇଟା ହାଫ୍ଟା ହେଉଛି 170। ଆଉ ବାକି ଏଠି ଯେତେ ରହିଲା ସବୁ ମେନ୍ କୋର୍ସ ସବୁ ଏଠି। ତ ସାଙ୍ଗମାନେ, ଏବେ ଆମର ଚିଲି ପନିରଟା ଆସିଯାଇଛି। ଆଉ ଏଇଟା ହେଉଛି ତାର ଗୋଟେ ଅଲଗା ପ୍ରକାର ଗୋଟେ ଲୁକ୍ସ। ଅଲଗା ଯେତେ ହୋଟେଲରେ ଖାଇଛେ, ଇଏ ଗୋଟେ ଆଜି ଟିକେ ଅଲଗା ପ୍ରକାର ଦେଖାଯାଉଛି, ମାନେ ଟିକେ ବେଶୀ କ୍ରିସ୍ପିନେସ୍ ଦେଖାଯାଉଛି, ବଟ୍ କଲର୍ ତ ଅଲମୋଷ୍ଟ ସେମ୍। ଏଠି ବମ୍ବେରେ ଯୋଉଠି ବି ଖାଇବେ ଏମିତିକା। ନାଇଁ, उधर ही उधर ही दीजिए, उसी के साथ खाना है ये। अच्छा, ये थोड़ा ये कर दिए ना। ତ ଏବେ ଦେଖନ୍ତୁ, ଏବେ ସେ ଯେଉଁ ଆଣିକି ସର୍ଭ କରିଥିଲେ, ମୁଁ ଭିଡ଼ିଓ ସୁଟ୍ କରୁଥିଲି, ମୋର ଆଉ ଲକ୍ଷ୍ୟ ନାହିଁ। ମୁଁ ସେଇଠୁ ଦେଖିଲା ବେଳକୁ ପୁରା ଡ୍ରାଏ କରିଦେଇଛନ୍ତି। ମୁଁ ସେଇଠୁ ଦେଖିଲି, ମୁଁ କହିଲି, ଆରେ ରୁଟିରେ କେମିତି ଖାଇବାକୁ? ସେଇଠୁ ସେ ତାକୁ ନେଇକିରି ପୁଣି ତାକୁ ନେଇକିରି ଗୋଟେ ସେମି ଗ୍ରେଭି ଗୋଟେ କରିକି ନେଇକି ଆସିଲେ। ଦେଖିପାରୁଥିବେ, ଟିକେ ହାଲକା ହାଲକା ଟିକେ ଗ୍ରେଭି ଅଛି। ତ ଏବେ ଆସିଯାଇଛି ଆମର ବଟର ରୁଟି। ଗୋଟେ ଗୋଟେ ବଟର ରୁଟି ମଗେଇଛୁ, ଆଉ ତା ସାଙ୍ଗରେ ଗୋଟେ ଗୋଟେ ବଟର ନାନ୍ ବି ମଗେଇଛୁ। ଚାଲନ୍ତୁ ଖାଇବା। ତ ଆମେ ମୋର ଆସିନି, ଚିକେନ୍ ଆସିନି, ଆସିଗଲା ମୋର। ଏ ଭାଇ, ଇଏ ତ ବହୁତ ଅଛି। दूसरा लेके आया है क्या ଭାଇ? ଅଲଗା ଆଣିକିରି ପଳେଇ ଆଇଛି। ଏ ଭାଇରେ, ମୁଁ ଯାହା ଦେଖୁଛି, ମୁଁ କହୁଛି ଆରେ ତନ୍ଦୁରୀ କ'ଣ, ତନ୍ଦୁରୀ କୁଆଡ଼େ ଗଲା ତା ଭିତରେ? ଇଏ କ'ଣ ଖାଲି ଚିକେନ୍ ମସଲା ଆଣିକି ପଳେଇ ଆଇଛି। ଖାଉନ ତମେ, ତମେ ଟେଷ୍ଟ କଲ ଆଗ ପନିରଟା କେମିତି ଲାଗୁଛି। ଏବେ ଆସିଲା ଆମର ପନିର ତନ୍ଦୁରୀ ମସଲା। ଭଲ ଲାଗୁଛି? ଠିକ୍ ଅଛି ତ? କାରଣ ମୁଁ ଭାବୁଛି, କାରଣ ସେ ଶୁଖିଲା ଥିଲା ନା, ତ ଏବେ ଇଏ ହେଲା ପରେ ଟେଷ୍ଟ ଚେଞ୍ଜ ନ ହେବା ଦରକାର। ଚାଲନ୍ତୁ ଖାଇବା। ତନ୍ଦୁରୀର ପିସେସ୍ ଅଛି, ଦେଖନ୍ତୁ ପିସ୍ ଯେଉଁ ଅଛି, ଆ ଭିତରେ ତନ୍ଦୁରୀ ଚିକେନ୍ ଅଛି। କାରଣ ମୁଁ ଟିକେ ତନ୍ଦୁରୀ ଚିକେନ୍ ଏଇଥିପାଇଁ ଯେ ଏଇଟା ଟିକେ ଫ୍ରେଶ୍ ମିଳିବ। ଆପଣମାନେ ଜାଣିଥିବେ ଯେ ରେଷ୍ଟୁରାଣ୍ଟ ବଗେରାରେ କ'ଣ ହୁଏ ନା, ସିଝେଇକି ରଖିଦିଅନ୍ତି ଚିକେନ୍କୁ। ତ ମୁଁ ସେଥିପାଇଁ ତନ୍ଦୁରୀ ମଗେଇଲି, ଏଠି ଥିଲା ଅପସନ୍, ସେଥିପାଇଁ ମଗେଇଲି, ନହେଲେ ତ ଆଜି ୟୁଜୁଆଲ୍ ସେୟା ଖାଇବାକୁ ହିଁ ପଡ଼ିଥାନ୍ତା। ତ ଚାଲନ୍ତୁ ଖାଇବା, ଦେଖିବା ଆର କ'ଣ ଟେଷ୍ଟ ରହୁଛି। ଚିକେନ୍ ପୁରା ହେଭି ଟେଷ୍ଟ, ପୁରା ଫ୍ରେଶ୍ ଲାଗୁଛି। ମାନେ ମୁଁ
ଲାଗୁନି ଟିକେ ଦେ।
ଇଏ ବଢ଼ିଆ, ପୁରା ଏକଦମ ବଢ଼ିଆ। ଏଇଟା ଟିକେ ଜଷ୍ଟ ଟିକେ ହାଲକା ମିଠାଳିଆ, ମାନେ ଟିକେ କ୍ରିସ୍ପିନେସ୍ ରହିବ। ସାଙ୍ଗମାନେ, ଏବେ ଫାଇନାଲି ଆମେ ଖାଇକି ଏଠୁ ବାହାରୁଛୁ ହୋଟେଲରୁ। ଆଉ ଖାଇବା ବହୁତ ଟେଷ୍ଟ ଥିଲା। 418 ଟଙ୍କା ବିଲ୍ ହେଲା। ଆମେ ଖାଇଲୁ କେଇଟା କହିଲେ, 4ଟା ପାଖାପାଖି ରୁଟି ଖାଇଲୁ ଆଉ ଗୋଟେ ନାନ୍ ଖାଇଲୁ। ଆଉ ତ ଦେଖିଥିଲେ ଆପଣମାନେ ଚିକେନ୍ ପନିର। ଖାଇବା ବହୁତ ବଢ଼ିଆ ଥିଲା, ଆଉ ମାନେ ଟେଷ୍ଟ ପୁରା ଏକଦମ ଜେନୁଇନ୍, ଆଉ ଭଲ ଲାଗିଲା। ଆଉ ଆଜି ତ ଏମିତି ବେଳା ଯେ ମାନେ ଆମେ ସବୁବେଳେ ଖାଇବା ପାଇଁ ଆସୁ, ଟିକେ ମାନେ ମନ ଖୁସିରେ ଖାଇବାକୁ ଆସୁ, ଆଜି ବାଧ୍ୟ ହୋଇ ବାହାରକୁ ଖାଇବାକୁ ଆସିବାକୁ ପଡ଼ିଲା। ତ ଯାହା ବି ହଉ, ଚାଲନ୍ତୁ ଘରକୁ ଯିବା। ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।